ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ଚୁମକି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଦେଶୀ ବିଦେଶୀ ଖାନା ଚୁମକିରେ। ଆଜି ଆମେ ପ୍ରସ୍ତୁତ କରିବା ମିକ୍ସ ପନିର ଭୁଜିଆ। ଦେଖନ୍ତୁ, ମୁଁ ସେଥିପାଇଁ କ'ଣ କ'ଣ ସବୁ ସାମଗ୍ରୀ ନେଇଛି। ଏଠାରେ ମୁଁ ନେଇଛି 250 ଗ୍ରାମ ଛେନା, ଆଉ ଦୁଇଟି ବଡ଼ ପିଆଜ କଟା, ଗୋଟେ ବଡ଼ କ୍ୟାପ୍ସିକମ୍ କଟା ଆଉ ଗୋଟେ ଗାଜର କଟା। ମୁଁ ସବୁ ଜିନିଷକୁ ଛୋଟ ଛୋଟ କରି କାଟି ନେଇଛି। ଏଠି ଏବେ ଆମେ ଏକ କରେଇ ନେଇ ସେଥିରେ ନେଇଦେବା 2 ବଡ଼ ଚାମଚ ତେଲ। ପ୍ରଥମେ ସେଥିରେ ଦେଇଦେବା କାଟି ରଖିଥିବା ପିଆଜକୁ। ସବୁ ଜିନିଷକୁ ଏକା ସାଙ୍ଗରେ ଭାଜିବା, କିନ୍ତୁ ପିଆଜଟା ଟିକେ ଆଗ ପକାଇ ତା'ର କଞ୍ଚା ଭାସକୁ ଦୂର କରିନେବା ମାତ୍ର ହାଫ୍ ମିନିଟ୍ ପାଇଁ। ଏବେ ଆମେ ସେଥିରେ ଦେଇଦେବା କାଟି ରଖିଥିବା ଗାଜର ଓ କ୍ୟାପ୍ସିକମ୍ ସବୁକୁ। ବହୁତ ଟେଷ୍ଟି ଓ ଇଜି ରେସିପିଟିଏ। ରୁଟି ଭାତ ଦୁଇଟି ଯାକ ସହ ଭଲ ଭାବରେ ଚାଲିଥାଏ, ବହୁତ ଟେଷ୍ଟି ଆସିଥାଏ, ବହୁତ ମଜା ଲାଗିଥାଏ ଖାଇବାରେ। ଭାତ ସହିତ ଯେମିତି, ରୁଟି ସହିତ ମଧ୍ୟ ସେମିତି। ନିଶ୍ଚୟ ଥରେ ଏହି ଇଜି ରେସିପିଟିକୁ ଟ୍ରାଏ କରନ୍ତୁ। ଏହାକୁ ଭଲ ଭାବରେ ଭାଜି ନେବା। ପନିରକୁ ବେଶୀ ଭାଜିବାର ଆବଶ୍ୟକତା ନଥାଏ, ତେଣୁ ଏଠି ଆମେ ଏହିସବୁ ପରିବାକୁ ଭଲ ଭାବରେ ଭାଜି ନେବା। ଏଠି ଦେଇଦେଲି ମୁଁ ହାଫ୍ ଚାମଚ ହଳଦୀ ଓ 1 ଚାମଚ ଲୁଣ ବା ସ୍ୱାଦ ଅନୁସାରେ ଲୁଣ। ସବୁ ଭେଜିଟେବଲକୁ ଆମେ ଅଳ୍ପ ସମୟ ଢାଙ୍କି ନେଇ ସିଝାଇ ନେବା। ଏସବୁ ଭେଜିଟେବୁଲ୍ ପ୍ରାୟ 2 ମିନିଟ୍ ଭିତରେ ସିଝିଯିବ। ପୁରା ମ୍ୟାସ୍ କରିବା ଦରକାର ନାହିଁ, ହାଫ୍ ବଏଲ୍ ହେଇଗଲେ ଚଳିଯିବ। ସେଥିପାଇଁ ମୁଁ ଏବେ ଢାଙ୍କି ଦେଇ 1 ମିନିଟ୍ ଛାଡ଼ିଦେଲି। ତାପରେ ସେଥିରେ ଦେଇଦେଲି 1 ଚାମଚ ଅଦା ରସୁଣ ପେଷ୍ଟ। ଏବେ ଏହାକୁ ଦେଇ ଆଉ 1 ମିନିଟ୍ ଭାଜି ନେବା, ଯେଉଁଥିରେ ଅଦା ରସୁଣର କଞ୍ଚା ବାସ ବି ଚାଲିଯିବ ଆଉ ଭେଜିଟେବଲ୍ ସବୁ ମଧ୍ୟ ଭଲ ଭାବରେ ଭାଜି ହୋଇଯିବ। ଏହାକୁ ଏବେ ଆମେ ଆଉ 1 ମିନିଟ୍ ପାଇଁ ଢାଙ୍କି ନେବା। ଦେଖନ୍ତୁ, ପୁରା ଭଲ ଭାବରେ ସିଝିଗଲାଣି ଆମର ସବୁ ଭେଜିଟେବଲ୍ ଓ ଅଦା ରସୁଣର କଞ୍ଚା ବାସ ମଧ୍ୟ ଚାଲିଗଲାଣି। ଏବେ ଆମେ ସେଥିରେ ଦେଇଦେବା ଫ୍ରେଶ୍ ପନିରକୁ, ଯାହାକୁ ମୁଁ ଘରେ କ୍ଷୀର ଛିଡ଼ାଇ ଛେନା ବନାଇ ନେଇଥିଲି। 250 ଗ୍ରାମ ପନିର ମୋର 1 ଲିଟର କ୍ଷୀରରୁ ବାହାରିଥିଲା। ଏବେ ସବୁକୁ ମିକ୍ସ କରିନେବା ପରିବା ସହ। ବହୁତ ଇଜି ପ୍ରୋସେସ୍, ମାତ୍ର 5 ମିନିଟ୍ ଭିତରେ ପ୍ରସ୍ତୁତ ହୋଇଯାଇଥାଏ। 5 ମିନିଟ୍ରୁ କମ୍ ବି ସମୟ ଲାଗିଥାଏ। କେବଳ ପରିବା ଗୁଡ଼ାକ ଛୋଟ ଛୋଟ କାଟିବା ପାଇଁ ଟିକେ ସମୟ ଲାଗିଥାଏ, ନଚେତ୍ ରେସିପିଟି ବନେଇବା ପାଇଁ 3-4 ମିନିଟ୍ ସମୟ ହିଁ ଲାଗିଥାଏ। ଏବେ ସେଥିରେ ମୁଁ ଦେଇଦେଲି କାଶ୍ମୀର ରେଡ଼୍ ଚିଲି ପାଉଡ଼ର 1 ଚାମଚରୁ କମ୍ ଓ ଗରମ ମସଲା ଗୁଣ୍ଡ ହାଫ୍ ଚାମଚ। ଆଉ ଦେଇଦେଲି ମୋ ଫେଭରାଇଟ୍ ଚିକେନ୍ ମସଲା ଗୁଣ୍ଡ, ଏଭରେଷ୍ଟ ଚିକେନ୍ ମସଲା ଗୁଣ୍ଡ, ଯେଉଁଥିରେ ପୁରା ତରକାରୀର ଟେଷ୍ଟ ହିଁ ବଦଳି ଯାଇଥାଏ। ମୋର ପସନ୍ଦ ଏଭରେଷ୍ଟ ଚିକେନ୍ ମସଲା ଗୁଣ୍ଡ। ମୁଁ ସବୁ ତରକାରୀରେ ପ୍ରାୟତଃ ଏଇ ମସଲା ଗୁଣ୍ଡର ୟୁଜ୍ କରିଥାଏ। ମୁଁ ହୋମମେଡ଼୍ ମସଲା ଗୁଣ୍ଡ ବି ପ୍ରସ୍ତୁତ କରିଥାଏ ଓ ଏଇ ମସଲା ଗୁଣ୍ଡ ବି ଅଳ୍ପ ଅଳ୍ପ ୟୁଜ୍ କରିଥାଏ। ଦୁଇଟି ଯାକ ମସଲା ଗୁଣ୍ଡର ମିଶ୍ରଣରେ ତରକାରୀର ଟେଷ୍ଟ ବହୁତ ବଢ଼ିଯାଇଥାଏ। ଏଇଭଳି ଭାବରେ ଆମେ ଘାଣ୍ଟି ଘାଣ୍ଟି ପନିରର ଥିବା ପାଣି ଅଂଶକୁ ଭଲ ଭାବରେ ବାହାର କରିନେଲେ। ତାପରେ ଦେଇଦେବା ଗୋଟେ ଚପ୍ କରିଥିବା ଟମାଟୋ। ଟମାଟୋକୁ ଭଲ ଭାବରେ ଚପ୍ କରିନେଇଛି, ଯାହା ହାଫ୍ ମିନିଟ୍ରେ ପନିର ଭୁଜି ସହ ମିଶିଯିବ। ଭୁଜିଆରେ ଟମାଟୋ ଟିକେ କଞ୍ଚା କଞ୍ଚା ଥିଲେ ଭଲ ଲାଗିଥାଏ, ସେଥିପାଇଁ ମୁଁ ଟମାଟୋକୁ ପ୍ରଥମରୁ ନ ପକାଇ ଶେଷରେ ପକାଇଛି। ଏହିପରି ଭାବରେ ନିଶ୍ଚୟ ଥରେ ଟ୍ରାଏ କରିବେ, ଦେଖିବେ ରେସିପିଟି କେତେ ବଢ଼ିଆ ଲାଗିବ। ଦେଖନ୍ତୁ, ପ୍ରାୟ ପାଣି ଅଂଶ ତା'ର ମରିଗଲାଣି। ଏବେ ଆମେ ଆଉ ଗୋଟିଏ ମିନିଟ୍ ଘୋଡ଼ାଇ ନେଲେ ବନିଗଲା ଆମର ପନିର ଭୁଜି। ଏବେ ଆମେ ଏଥିରେ ଦେଇଦେବା କିଛି କଟା ଧନିଆ ପତ୍ର ଓ ଅଳ୍ପ ଟିକେ ଚାଟ୍ ମସଲା, ଯେଉଁଥିରେ ରେସିପିଟି ଆମର ବନିଯିବ ପୁରା ଚଟାପଟ। ଯଦି ଭିଡ଼ିଓଟି ଭଲ ଲାଗେ ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ନୂଆ ଥିଲେ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।
ସବସ୍କ୍ରାଇବ୍ କଲା ପରେ ଅଲ୍ ନୋଟିଫିକେସନ୍ଟିକୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା ମୁଁ ପଠାଉଥିବା ନୂଆ ଭିଡ଼ିଓ ସବୁ ଆପଣଙ୍କ ନିକଟରେ ତୁରନ୍ତ ପହଞ୍ଚିଯିବ। ଏବେ ମୁଁ ଏଠାରେ ଧନିଆ ପତ୍ର ସହ ଚାଟ୍ ମସଲାକୁ ମିଶାଇ ଫେଣ୍ଟି ନେଲି। ବନିଗଲା ଆମର ପନିର ଭୁଜିଆ। ଏଠି ମୁଁ ସର୍ଭ କରିନେଉଛି ପନିର ଭୁଜିଆକୁ ଓ ସେଥିରେ ସଜେଇ ନେବି କିଛି ଧନିଆ ପତ୍ର।